ଶୀତୁଆ ସନ୍ଧ୍ୟାରେ ରାଜଧାନୀରେ ଜମୁଛି ଶିଶିର ସରସ ମେଳା। ମେଳାରେ 350ଟି ଷ୍ଟଲ୍ ଲାଗିଛି। ଦିନ 11ଟାରୁ ଆରମ୍ଭ ହୋଇ ରାତି 9ଟା ପର୍ଯ୍ୟନ୍ତ ବିଭିନ୍ନ ହାତ ତିଆରି ସାମଗ୍ରୀ ବିକ୍ରି ସହ ଘରକରଣା ଏବଂ ମନୋହାରୀ ଜିନିଷ ନେବା ପାଇଁ ଲୋକଙ୍କର ଭିଡ଼ ଜମୁଛି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ ମେଳା। 13 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା 14 ତାରିଖରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଥିବା ବେଳେ 29 ତାରିଖ ଯାଏଁ ମେଳା ଚାଲିବ। ସନ୍ଧ୍ୟା ସମୟରେ କିପରି ରହିଛି ଶିଶିର ସରସ ମେଳାର ପରିବେଶ, ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ। ଦୀପକ, ବର୍ତ୍ତମାନ ସମୟର ମାହୋଲ କିଭଳି ଦେଖୁଛନ୍ତି ଏବଂ ଶିଶିର ସରସରେ କେତେ ଭିଡ଼ ଦେଖୁଛନ୍ତି?
ନିଶ୍ଚିତ ଭାବରେ ନଳିନୀ, ମୁଁ ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଶିଶିର ସରସ ମେଳାରେ ମନଲୋଭା ଖାଇବା ସାଙ୍ଗକୁ ଆଞ୍ଚଳିକ ବ୍ୟବସାୟର ମଧ୍ୟ କାରବାର ରହିଛି। ଯେମିତିକି ବ୍ରହ୍ମପୁରର ସ୍ପେଶାଲ ଆଚାର ଏବଂ ପାମ୍ପଡ଼ କଥା କୁହନ୍ତୁ, କନ୍ଧମାଳ ହଳଦୀ କଥା କୁହନ୍ତୁ ଏବଂ ରାଜ୍ୟ ବାହାରର ବିଭିନ୍ନ ଷ୍ଟଲ୍ ମଧ୍ୟ ଏଠାରେ ଆସି ଲାଗିଛି ଏବଂ ପାଖାପାଖି 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଏଠି ଲାଗିଛି। ବିଭିନ୍ନ ପ୍ରକାରର ଖାଦ୍ୟପେୟ ସାଙ୍ଗକୁ ମନୋହରୀ ସାମଗ୍ରୀ ଏବଂ ବିଭିନ୍ନ ହାତ ତିଆରି ଜିନିଷ ଏଠି ବିକ୍ରି ହେଉଛି, ଯାହାକୁ ବେଶ ପସନ୍ଦ କରୁଛନ୍ତି। ରାଜଧାନୀ ସମେତ ଏ ଯେଉଁ ଜାତୀୟ ସ୍ତରର ମେଳାକୁ ବେଶ ପସନ୍ଦ କରୁଛନ୍ତି ଦର୍ଶକମାନେ। ଏଠୁ ବିଭିନ୍ନ ଜିନିଷ କିଣାକିଣି ମଧ୍ୟ କରୁଛନ୍ତି। ସିଧାସଳଖ କିଛି ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଚଳିତ ବର୍ଷ ଶିଶିର ସରସ ମେଳା କେତେ ଧୁମଧାମରେ ଆପଣମାନେ ସବୁ ବୁଲାବୁଲି କରୁଛନ୍ତି, କ'ଣ କିଣାକିଣି କଲେ?
ହଁ, ଏ ବର୍ଷ ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। ଲୋକଙ୍କର ଗହଳି ବି ବେଶୀ ହେଇଛି, ଷ୍ଟଲ୍ ବହୁତ ପଡ଼ିଛି। ହଁ, ଆମେମାନେ ବହୁତ ଖୁସି।
ଆଉ ଗୋଟେ ପଟେ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ହାତ ତିଆରି ବିଭିନ୍ନ ସାମଗ୍ରୀ ଏଠି ବିକ୍ରି କରାଯାଉଛି। ଯେମିତିକି ଆପଣ ଦେଖିପାରୁଥିବେ ବିଭିନ୍ନ କାରୁକାର୍ଯ୍ୟରେ ପ୍ରସ୍ତୁତ ହୋଇଥିବା ଶାଢ଼ୀ କଥା କୁହନ୍ତୁ, ଶାଲ କଥା କୁହନ୍ତୁ, ମାଟିରେ ତିଆରି ବିଭିନ୍ନ ସାମଗ୍ରୀ ହେଉ କିମ୍ବା ବିଭିନ୍ନ ଝାଡ଼ଖଣ୍ଡରୁ ଆସିଥିବା ବିଭିନ୍ନ ପର୍ସ ଏଠୁ ମଧ୍ୟ ପ୍ରଦର୍ଶନ କରାଯାଉଛି। ତାର ବେଶ ମଜା ନେଉଛନ୍ତି ଏବଂ ବିଭିନ୍ନ ପ୍ରକାରର ଡାଲି, ମିକ୍ସଚର, ଏସବୁ ଘରକରଣା ଜିନିଷ ଏଠାରେ ମିଳୁଛି। ଶିଶିର ସରସ ମେଳାରେ ସନ୍ଧ୍ୟା ହେବା କ୍ଷଣି ଲୋକମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଦୃଶ୍ୟ ଯେ କେତେ ଗହଳି ଲାଗି ରହିଛି ଏବଂ ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ ମଧ୍ୟ ଲୋକମାନେ କିଣାକିଣି କରୁଛନ୍ତି। ଛୋଟ ଛୋଟ ପିଲାମାନଙ୍କ ପାଇଁ ଜୋତା କଥା କୁହନ୍ତୁ, ବିଭିନ୍ନ ଲାଇଟ୍ର କାରୁକାର୍ଯ୍ୟରେ ତିଆରି ହୋଇଥିବା ବିଭିନ୍ନ କଳାକୃତି ଏସବୁ ଏଠାରେ ବିକ୍ରୟ କରାଯାଉଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେ କେତେ ଏନ୍ଜୟ କରୁଛନ୍ତି ଚଳିତ ବର୍ଷ ଶିଶିର ସରସ ମେଳାକୁ, କାରଣ 2 ବର୍ଷ ଧରି ଶିଶିର ସରସ ମେଳା ବନ୍ଦ ଥିଲା ଏବଂ ବରମୁଣ୍ଡା ପଡ଼ିଆରେ ଚଳିତ ବର୍ଷ ଧୁମଧାମର ସହିତ ଏହାକୁ ପାଳନ କରାଯାଉଛି। କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଭଲ ଲାଗୁଛି ମେଳା?
ବଢ଼ିଆ ଲାଗୁଛି।
କ'ଣ କ'ଣ ସବୁ ଦେଖିଲେ, କ'ଣ କିଣାକିଣି କଲେ?
ହଁ, ସବୁ ତ ଦେଖିଛୁ, ସବୁ ଭଲ ଲାଗୁଛି ଆଉ।
ଆଜ୍ଞା, ଏସବୁ ଲାଇଟ୍ ହଉ, ପାପୋଛ, ଏସବୁ କେତେ କ'ଣ ରେଟ୍ ରହୁଛି?
ଲାଇଟ୍ ତ 350 କହୁଛନ୍ତି, ପାପୋଛ 100 ଟଙ୍କା ଦେଇକି କିଣିଲୁ ଆଉ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ହାତରେ ଘରକରଣା ଜିନିଷ ରହିଛି ଏବଂ ମେଳା ବୁଲି ଆସୁଛନ୍ତି। ଅନ୍ୟପଟେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଫୁଡ୍ କୋର୍ଟରେ ବିଭିନ୍ନ ଦେଶୀ ଖାଇବାର ମଜା ମଧ୍ୟ ନେଉଛନ୍ତି ଭୁବନେଶ୍ୱରବାସୀ। ଏହି ଜାତୀୟ ସ୍ତରର ମେଳାକୁ 29 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆୟୋଜନ କରାଯାଇଛି ଏବଂ ଏହାର ଖୁବ୍ ମଜା ଉଠାଉଛନ୍ତି ରାଜଧାନୀବାସୀ। ନଳିନୀ।
ନିହାତି ଭାବରେ ଦୀପକ, ବର୍ତ୍ତମାନ ସମୟରେ ଶିଶିର ସରସରେ ମଧ୍ୟ ସେ ଭିଡ଼ ଦେଖିବାକୁ ମିଳୁଛି ଏବଂ ହାତ ତିଆରି ଜିନିଷ କିଣିବା ସହିତ ଚଟପଟି ଖାଇବାର ମଜା ଭୁଲୁନାହାନ୍ତି ରାଜଧାନୀବାସୀ ଏବଂ ଅନ୍ୟ ଦର୍ଶକ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଦୀପକ ତମାମ ସୂଚନା ପାଇଁ।